ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 7 ପଢ଼ିବା। ଏଥିରେ ଆମେ ଆଜି ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ଜାଣିବା। ସେହି ଯୁକ୍ତ ବ୍ୟଞ୍ଜନ ଦୁଇଟି କ'ଣ? ନ୍ୟ ହଳନ୍ତ ପ୍ଲସ୍ ଜ ସମାନ ଞ୍ଜ। ଅନ୍ୟଟି ନ୍ୟ ହଳନ୍ତ ପ୍ଲସ୍ ଝ ସମାନ ଞ୍ଝ। ଗୋଟିଏ ହେଲା ଞ୍ଜ, ଅନ୍ୟଟି ଞ୍ଝ। ଏହା ଚ ବର୍ଗର ଯୁକ୍ତ ବ୍ୟଞ୍ଜନ ଅଟେ। ଏଥିରେ କ'ଣ ସବୁ ଶବ୍ଦ ହେଉଛି, ଆସ ଆମେ ଜାଣିବା। ଇଞ୍ଜିନ୍, ପଞ୍ଝା, କଞ୍ଜ, ଖଞ୍ଜ, ଗଞ୍ଜା, ମଞ୍ଜା, ଗୁଞ୍ଜନ, ଅଞ୍ଜଳି, ପିଞ୍ଜରା, ଜଞ୍ଜାଳ, ସଞ୍ଜୀବନୀ, କୁଞ୍ଜବନ, ଲଞ୍ଜାତାରା, ମଞ୍ଜୁଆତି, ଝିଞ୍ଝି, ପଞ୍ଝାଏ, କଣ୍ଟାବାଞ୍ଝି, ବିଞ୍ଝାରପୁର। ତ ପିଲାମାନେ, ଏବେ ଏହି ଶବ୍ଦ ଗୁଡ଼ିକର ଅର୍ଥକୁ ମୁଁ କହୁଛି, ଶୁଣ। ଇଞ୍ଜିନ୍ ସମସ୍ତେ ଦେଖିଥିବ, ଆମର ଯେଉଁ ଟ୍ରେନ୍ ବା ରେଳଗାଡ଼ି ଚାଲୁଛି, ତାର ଆଗରେ ଏକ ଇଞ୍ଜିନ୍ ରହିଛି, ଯିଏକି ପୁରା ରେଳଗାଡ଼ିର ସବୁ ବଗି ଗୁଡ଼ିକୁ ଟାଣି ଟାଣି ନେଇଥାଏ। ତ ସେଇ ଇଞ୍ଜିନ୍ର କାମ ହେଉଛି କ'ଣ ନା ପରିଚାଳନା କରିବା। ତ ଇଞ୍ଜିନ୍ର ଅର୍ଥ ହେଉଛି ପରିଚାଳକ କଳ। ପଞ୍ଝା, ପଞ୍ଝାର ଅର୍ଥ ହେଉଛି ପିଲାମାନେ, ପଶୁପକ୍ଷୀମାନଙ୍କର ନଖଯୁକ୍ତ ପାଦର ତଳକୁ ଆମେ ପଞ୍ଝା ବୋଲି କହିଥାଉ। କଞ୍ଜ, କଞ୍ଜର ଅନେକ ଶବ୍ଦ, କଞ୍ଜ ଶବ୍ଦର ଅନେକ ଅର୍ଥ ରହିଛି। ଯେମିତିକି ପଦ୍ମ ଫୁଲକୁ କଞ୍ଜ ବୋଲି କୁହାଯାଏ, ଅମୃତକୁ ମଧ୍ୟ କଞ୍ଜ ବୋଲି କୁହାଯାଏ। କେଶ, ଆମର ଯେଉଁ ମୁଣ୍ଡରେ ରହିଛି କେଶ, କେଶକୁ ମଧ୍ୟ କଞ୍ଜ ବୋଲି କୁହାଯାଏ। ତ ସାଧାରଣତଃ କଞ୍ଜ କିନ୍ତୁ ମନେ ରଖ, ପଦ୍ମ ଫୁଲକୁ କଞ୍ଜ ବୋଲି କୁହାଯାଏ। ଖଞ୍ଜ, ଖଞ୍ଜର ଅର୍ଥ ଛୋଟା। ଗଞ୍ଜା, ଅଣ୍ଡିରା କୁକୁଡ଼ାକୁ ଆମେ ଗଞ୍ଜା ବୋଲି କହିଥାଉ। ମଞ୍ଜା, ବିଭିନ୍ନ ବୃକ୍ଷର ସାରଭାଗକୁ ଆମେ ମଞ୍ଜ ବା ମଞ୍ଜା ବୋଲି କହିଥାଉ। କଦଳୀର ମଞ୍ଜାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ, ତରକାରୀ କରିକି ଖାଇଥାଉ। ଗୁଞ୍ଜନ, ଗୁଣୁଗୁଣୁ ଶବ୍ଦକୁ ଆମେ ଗୁଞ୍ଜନ ବୋଲି କହିଥାଉ। ଅଞ୍ଜଳି, ଆମେ କହିଥାଉ ପୁଷ୍ପାଞ୍ଜଳି। ଅଞ୍ଜଳିର ଅର୍ଥ ହେଉଛି ଦୁଇ ହାତକୁ ଆମେ ଯେତେବେଳେ ଏକତ୍ରିତ ଭାବରେ ଯୋଡ଼ି ଦେଇଥାଉ, ତାର ତଳ ଅଂଶକୁ ଅଞ୍ଜଳି ବୋଲି କୁହାଯାଏ। ପୁଷ୍ପାଞ୍ଜଳି, ଆମେ ଦୁଇ ହାତରେ ଯେତେବେଳେ ପୁଷ୍ପ ବା ଫୁଲକୁ ଧରିଥାଉ, ତାକୁ ଆମେ ପୁଷ୍ପାଞ୍ଜଳି ବୋଲି କହିଥାଉ। ପିଞ୍ଜରା, ପକ୍ଷୀମାନଙ୍କୁ ଆମେ ଘରେ ପିଞ୍ଜରା ଭିତରେ ରଖିଥାଉ। ତ ପିଞ୍ଜରା ହେଉଛି ପକ୍ଷୀମାନଙ୍କର ବନ୍ଦୀ ଗୃହ, ତାଙ୍କମାନଙ୍କୁ ଆମେ ସେହି ପିଞ୍ଜରା ଭିତରେ ହିଁ ରଖିଥାଉ। ଜଞ୍ଜାଳ, ଜଞ୍ଜାଳର ଅର୍ଥ ହେଉଛି ସଂସାରର ମାୟାକୁ ଆମେ ଜଞ୍ଜାଳ ବୋଲି କହିଥାଉ। ସଂସାର ଅର୍ଥାତ୍ ଆମେ ଯେଉଁ ଲୋକମାନଙ୍କ ସହିତ ଆମର ପରିବାର ବାନ୍ଧିକି ରହିଛେ, ପରସ୍ପର ସହିତ ଆମର ଯେଉଁ ସମ୍ପର୍କ ରହିଛି, ସ୍ନେହ ରହିଛି, ଭଲ ପାଇବା ରହିଛି, କାହାଙ୍କର ଦେହ ଖରାପ ହେଲେ ଆମ ମନରେ ଦୁଃଖ ଆସୁଛି, ଏସବୁ ହେଉଛି ଗୋଟେ ଗୋଟେ ମାୟା। ତେଣୁକରି ଏଇ ଯେଉଁ ଜଞ୍ଜାଳ ବୋଲି ଆମେ କହୁଛେ, ଏଇଟା ହେଉଛି ସଂସାରର ମାୟାକୁ ଜଞ୍ଜାଳ ବୋଲି କୁହାଯାଏ ବା ଅଳିଆ ବୋଲି ମଧ୍ୟ କୁହାଯାଏ। ସଞ୍ଜୀବନୀ, ଯେଉଁ ଔଷଧ ଆମର ଜୀବନ ବଞ୍ଚାଇଥାଏ ତାକୁ ଆମେ ସଞ୍ଜୀବନୀ ବୋଲି କହିଥାଉ। ଜୀବନ ବଞ୍ଚାଉଥିବା ଔଷଧକୁ ସଞ୍ଜୀବନୀ ବୋଲି କୁହାଯାଏ। କୁଞ୍ଜବନ, ପିଲାମାନେ କୁଞ୍ଜର ଅର୍ଥ ହେଉଛି ଲତା। ଯେଉଁ ବନ ବା ବଣରେ ଲତା ଅଧିକ ପରିମାଣରେ ଥାଏ, ଲତା ବିଶିଷ୍ଟ ବନ ବା ବଣକୁ କୁଞ୍ଜବନ ବୋଲି କୁହାଯାଏ। ଲଞ୍ଜା ତାରା, ଆକାଶରୁ କେବେ ଧୂମକେତୁ ପଡ଼ିଥିବାର ପିଲାମାନେ ଦେଖିଛ, ତାକୁ ଆମେ ଲଞ୍ଜା ତାରା ବୋଲି କହିଥାଉ, ଧୂମକେତୁ ବୋଲି ଆମେ ତାକୁ କହୁ। ମଞ୍ଜୁଆତି, ହାତରେ ଆମେ ଏକ ପ୍ରକାରର ଗୁଣ୍ଡକୁ ବ୍ୟବହାର କରିକି ଲଗେଇଥାଉ, ଯାହାଦ୍ୱାରା ଆମର ହାତ ରଙ୍ଗଯୁକ୍ତ ହେଇଥାଏ, ତାକୁ ଆମେ ମଞ୍ଜୁଆତି ବା ମେହେନ୍ଦି ବୋଲି ମଧ୍ୟ କହିଥାଉ। ତାହା ଏକ ଗଛ ରହିଛି, ମଞ୍ଜୁଆତି ଗଛ, ତାର ପତ୍ରକୁ ବାଟିକି ଆମେ ହାତ ପଚାଇଥାଉ, ତାକୁ ମଞ୍ଜୁଆତି ବୋଲି କୁହାଯାଏ।
ଝିଞ୍ଝି। ପିଲାମାନେ, ଝିଞ୍ଝିର ଅର୍ଥ ହେଉଛି ଝିଙ୍କାରି ନାମକ ଗୋଟିଏ ପୋକ ରହିଛି, ତାର ଯେଉଁ ଝିଁ ଝିଁ ଶବ୍ଦ ତାକୁ ଝିଞ୍ଝି ବୋଲି କୁହାଯାଏ। ଝିଙ୍କାରିର ଶବ୍ଦକୁ ଝିଞ୍ଝି ବୋଲି କୁହାଯାଏ। ପଞ୍ଝାଏ। ପଞ୍ଝାଏର ଅର୍ଥ ଦଳେ। ପଞ୍ଝାଏ ପିଲା ଖେଳୁଛନ୍ତି, ଅର୍ଥାତ୍ ଦଳେ ପିଲା ପଡ଼ିଆରେ ଖେଳୁଛନ୍ତି। କଣ୍ଟାବାଞ୍ଝି। ପିଲାମାନେ, ଆମ ଓଡ଼ିଶାର ବଲାଙ୍ଗୀର ଏକ ଜିଲ୍ଲା ରହିଛି। ବଲାଙ୍ଗୀର ଜିଲ୍ଲାର ଏକ ସ୍ଥାନ ରହିଛି ଯାହାକୁ ତାର ନାଁ ହେଉଛି କଣ୍ଟାବାଞ୍ଝି। ବିଞ୍ଝାରପୁର, ସେହିପରି ଏକ ଗ୍ରାମ ରହିଛି, ତାକୁ ସେଇ ଗାଁର ନାଁ ହେଉଛି ବିଞ୍ଝାରପୁର। ସୁନ୍ଦର ଗପଟିଏ ଦେଇଛି। ଗପଟିର ନାଁ ହେଉଛି ଠାକୁର ବେଢ଼ାରେ ସଞ୍ଜ। ପିଲାମାନେ, ଠାକୁର ବେଢ଼ା, ବେଢ଼ା କ'ଣ ଦେଖିଥିବ, ମନ୍ଦିର ଚାରିପାଖର ଯେଉଁ ସ୍ଥାନ ଥାଏ ତାକୁ ଆମେ ଠାକୁର ବେଢ଼ା ବୋଲି କହିଥାଉ। ସଞ୍ଜ ଅର୍ଥାତ୍ ସନ୍ଧ୍ୟାବେଳକୁ ସଞ୍ଜବେଳ ବୋଲି ଆମେ କହିଥାଉ। ସଞ୍ଜ ହେଲା, ଠାକୁର ବେଢ଼ାରେ ଖଞ୍ଜଣି ବଜାଇବାକୁ ଖଞ୍ଜଣିଆମାନେ ଆସିଲେ। ରଞ୍ଜନ ଖଞ୍ଜଣି ବଜାଇ ଗୀତ ବୋଲିଲା। ମଞ୍ଜୁ ଓ ସଞ୍ଜୁ ସହିତ ପଞ୍ଝାଏ ଝିଅ ଗୀତ ଶୁଣିବାକୁ ସେଠାରେ ପହଞ୍ଚିଲେ। ସେମାନେ ମଞ୍ଜୁଆତିରେ ହାତ ପଚାଇଥିଲେ। ଗୀତ ବୋଲା ସରିବାରୁ ଅଞ୍ଜନା ସହିତ ସେମାନେ ଘରକୁ ଫେରିଲେ। ତ ପିଲାମାନେ, ସଞ୍ଜ ହୋଇଗଲା, ଅର୍ଥାତ୍ ସନ୍ଧ୍ୟା ହୋଇଗଲା। ଠାକୁର ବେଢ଼ାରେ ଖଞ୍ଜଣି ବଜାଇବାକୁ ଖଞ୍ଜଣିଆମାନେ ଆସି ପହଞ୍ଚିଗଲେ। ଯେଉଁ ଠାକୁର ମନ୍ଦିର ରହିଛି ସେଇ ବେଢ଼ାକୁ ଖଞ୍ଜଣି ବଜାଇବା ପାଇଁ ଖଞ୍ଜଣିଆମାନେ, ଯେଉଁ ବ୍ୟକ୍ତିମାନେ ଖଞ୍ଜଣି ବଜାନ୍ତି ତାଙ୍କୁ ଆମେ ଖଞ୍ଜଣିଆ ବୋଲି କହିଥାଉ। ଖଞ୍ଜଣିଆମାନେ ଆସି ପହଞ୍ଚିଗଲେ। ରଞ୍ଜନ ଖଞ୍ଜଣି ବଜାଇ ଗୀତ ବୋଲିଲା। ରଞ୍ଜନ ନାମକ ଗୋଟିଏ ପିଲା ଖଞ୍ଜଣି ବଜାଇକି ଗୀତ ବୋଲିଲା। ମଞ୍ଜୁ ଓ ସଞ୍ଜୁ ସହିତ ପଞ୍ଝାଏ ଝିଅ ଗୀତ ଶୁଣିବାକୁ ସେଠାରେ ପହଞ୍ଚିଲେ। ମଞ୍ଜୁ ଓ ସଞ୍ଜୁ ଏମାନେ ଦୁଇଟି ଝିଅ, ତାଙ୍କ ସହିତ ଆହୁରି ପଞ୍ଝାଏ ଝିଅ ଅର୍ଥାତ୍ ଦଳେ ଝିଅ ଗୀତ ଶୁଣିବା ପାଇଁ ସେଇ ଠାକୁର ବେଢ଼ାକୁ ଗଲେ। ସେମାନେ ମଞ୍ଜୁଆତିରେ ହାତ ପଚାଇଥିଲେ। ସେମାନେ ମଞ୍ଜୁଆତିରେ ତାଙ୍କର ହାତକୁ ପଚାଇଥିଲେ, ଅର୍ଥାତ୍ ରଙ୍ଗୀନ କରିବା ପାଇଁ ମଞ୍ଜୁଆତି ପତ୍ରକୁ ବାଟିକି ହାତରେ ଲଗାଇଥିଲେ। ଗୀତ ବୋଲା ସରିବାରୁ ଅଞ୍ଜନା ସହିତ ସେମାନେ ଘରକୁ ଫେରିଲେ। ଯେତେବେଳେ ଗୀତ ବୋଲା ସରିଲା, ସେତେବେଳେ ଅଞ୍ଜନା ନାମକ ଗୋଟିଏ ଝିଅ ସହିତ ସେମାନେ ସମସ୍ତେ ଘରକୁ ଫେରିଲେ। ଆସ ଗାଇବା ଗୀତ। ଗୀତଟିଏ ଦେଇଛି ପିଲାମାନେ। ଫୁଲ ଆଞ୍ଜୁଳାଏ ଦେଉଛି ପ୍ରଭୁ କଞ୍ଜ ଚରଣ, ଖଞ୍ଜ ବୋଲି କରି ମୋତେ ହେ ନ କରିବ ବାରଣ। ତାହେଲେ ଏହି ଗୀତଟିର ଅର୍ଥ କ'ଣ? ଫୁଲ ଆଞ୍ଜୁଳାଏ, ମୁଁ ଏବେ ତୁମମାନଙ୍କୁ କହୁଥିଲି କି ପୁଷ୍ପାଞ୍ଜଳି, ଆମେ ଯେତେବେଳେ ଅଞ୍ଜଳିରେ ଫୁଲକୁ ଧରୁଛେ, ପୁଷ୍ପକୁ ଧରୁଛେ, ପୁଷ୍ପାଞ୍ଜଳି ବୋଲି କହୁଛେ। ସେହିପରି ଏଠି ଅଞ୍ଜଳି ବା ଆଞ୍ଜୁଳା, ଆମେ ଦୁଇ ହାତକୁ ଏକାଠି କଲେ ତାକୁ ଆମେ ଆଞ୍ଜୁଳା ବୋଲି କହିଥାଉ। ଫୁଲ ଆଞ୍ଜୁଳାଏ ଦେଉଛି ପ୍ରଭୁ, ହେ ପ୍ରଭୁ ମୁଁ ତୁମକୁ ଫୁଲ ଆଞ୍ଜୁଳାଏ ଦେଉଛି। କଞ୍ଜ ଚରଣ କେଉଁଠି ଦେଉଛି ନା ତୁମର ସେହି ପଦ୍ମ ପାଦରେ। କଞ୍ଜର ଅର୍ଥ ହେଉଛି ପଦ୍ମ, ଚରଣର ଅର୍ଥ ହେଉଛି ପାଦ। ତୁମର ପଦ୍ମ ଚରଣରେ, ପଦ୍ମ ପାଦରେ ମୁଁ ଫୁଲ ଆଞ୍ଜୁଳାଏ ପ୍ରଦାନ କରୁଛି, ଦେଉଛି। ଖଞ୍ଜ ବୋଲି କରି ମୋତେ ହେ ନ କରିବ ବାରଣ। ମୁଁ ଜଣେ ଖଞ୍ଜ ଅର୍ଥାତ୍ ଛୋଟା, ତେଣୁକରି ତମେ ମୋତେ କେବେ ହେଲେ ବି ବାରଣ କରିବନି। ମୁଁ ତୁମକୁ ଯେଉଁ ଫୁଲ ଆଞ୍ଜୁଳାଏ ଦେଉଛି ତାକୁ ତୁମେ ଗ୍ରହଣ କରିବ। ମୁଁ ଯେହେତୁ ଜଣେ ଖଞ୍ଜ, ମୋତେ ତମେ ବାରଣ କରିବ ନାହିଁ, ନିବାରଣ କରିବ ନାହିଁ ବା ନିବୃତ୍ତ କରିବ ନାହିଁ ତମର ସେବା କରିବା ପାଇଁ। ହେଲା, ଝିଅଟି ଦେଖ, ବହିରେ ଚିତ୍ରଟିଏ ଦେଇଛି ମଧ୍ୟ ସୁନ୍ଦର ଭାବରେ। ଏଠି ଜଗନ୍ନାଥଙ୍କର କିପରି ତାଙ୍କର ତ ପାଦ ନାହିଁ, ପଦ୍ମ ଫୁଲଟିଏ ଦେଇଛି, ସେଥିପାଇଁ ଏଠି ଲେଖା ହେଇଛି କଞ୍ଜ ଚରଣ, ଅର୍ଥାତ୍ ତାଙ୍କର ପଦ୍ମ ପାଦରେ ଝିଅଟି ଫୁଲ ଆଞ୍ଜୁଳାଏ ପ୍ରଦାନ କରୁଛି ଆଉ କହୁଛି, ପ୍ରାର୍ଥନା କରୁଛି କି ମୁଁ ଯେହେତୁ ଜଣେ ଖଞ୍ଜ, ମୋତେ ତମେ କେବେ ହେଲେ ବାରଣ କରିବ ନାହିଁ, ଅର୍ଥାତ୍ ତୁମର ସେବା କରିବା ପାଇଁ, ପୂଜା କରିବା ପାଇଁ ମୋତେ ନିବୃତ୍ତ କରିବ ନାହିଁ ବା ନିବାରଣ କରିବ ନାହିଁ। ତ ପିଲାମାନେ, ଇଏ ହେଉଛି ତୁମର ପାଠ 7। ଆଶା କରୁଛି ତୁମେମାନେ ବିଷୟଟିକୁ ବୁଝିପାରିଥିବ। ଘରେ ଏହି ବିଷୟଟିକୁ ପଢ଼ିବା ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।